ଆଜିଠାରୁ ପୁରୀରୁ ଗଡ଼ିବ କୋରାପୁଟ ଅଭିମୁଖେ 08409 ବୋଲି ଏକ ଟ୍ରେନ୍, ଯାହାର ନାଁ ହେଉଛି ପୁରୀ-କୋରାପୁଟ ଏକ୍ସପ୍ରେସ୍। ଯେତେବେଳେ ଆମେ ଶ୍ରୀକ୍ଷେତ୍ର କଥା କହୁଛେ ଏବଂ ଅନ୍ୟପଟେ କୋରାପୁଟ ଶାବର ଶ୍ରୀକ୍ଷେତ୍ର ନାଁରେ ପରିଚିତ, ତେବେ ଏଇ ଶ୍ରୀକ୍ଷେତ୍ର ଏବଂ ଶାବର ଶ୍ରୀକ୍ଷେତ୍ରକୁ ସଂଯୋଗ କରିବା ପାଇଁ କେନ୍ଦ୍ର ସରକାରଙ୍କର ଉଦ୍ୟମରେ ଏକ ଟ୍ରେନ୍ ଆଜିଠାରୁ ଗଡ଼ିବାକୁ ଯାଉଛି। ମୁଁ ଦେଖେଇବି, ମୁଁ ଅଛି ଏଇ ଟ୍ରେନ୍ ପରିସରରେ। ଇଏ ହେଉଛି ପୁରୀ-କୋରାପୁଟ ଏକ୍ସପ୍ରେସ୍ ଏବଂ ଦେଖନ୍ତୁ, ଅନେକ ଛାତ୍ରଛାତ୍ରୀମାନେ ଆଜି ଅଛନ୍ତି, ତାଙ୍କ ସହିତ ତାଙ୍କ ଶିକ୍ଷକମାନେ ଅଛନ୍ତି ଏବଂ ସେମାନଙ୍କୁ ରାଜ୍ୟ ସରକାରଙ୍କର ଉଦ୍ୟମରେ ଏମାନଙ୍କୁ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଏକ ଏକ୍ସପିରିଏନ୍ସ ନେବା ପାଇଁ ସେମାନଙ୍କୁ ପଠାଯାଉଛି। ଆପଣ ଦେଖୁଥିବେ, ଅନେକ ଛାତ୍ରମାନେ ଅଛନ୍ତି ଏବଂ ସେମାନଙ୍କ ହାତରେ ତାଙ୍କୁ ଗୋଟେ ଗୋଟେ ସୁପ୍ରିମ ଟିକେଟ ପ୍ରଦାନ କରାଯାଇଛି। ତାଙ୍କୁ ଟିକେଟ ପ୍ରଦାନ କରିଛନ୍ତି ସରକାର ଏବଂ ସେ ପ୍ରଥମ ଆଜି ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି। ଇଏ ଦେଖୁଥିବେ, ଏ ଟ୍ରେନଟି ହେଉଛି ପୁରୀରୁ କୋରାପୁଟ ଅଭିମୁଖେ ଯାତ୍ରା କରୁଥିବା ଏ ଟ୍ରେନ ଏବଂ ଏଇ ଟ୍ରେନର ପ୍ରଥମ ଯାତ୍ରୀ ହେଉଛନ୍ତି ଏହି କୁନି କୁନି ଛାତ୍ରଛାତ୍ରୀମାନେ, ଯୋଉମାନେ କି ସେମାନଙ୍କର ଏକ୍ସପିରିଏନ୍ସ ଦେବେ ଏବଂ ଆଜି ସ୍ୱାଗତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି। ପୁରୀରୁ ଏହା ଅଭିମୁଖେ କୋରାପୁଟ ଅଭିମୁଖେ ଯାତ୍ରା କରିଛି ଏବଂ ଏହି ଛାତ୍ରଛାତ୍ରୀମାନଙ୍କୁ ନେଇକରି ଟ୍ରେନଟି ଯାତ୍ରା କରୁଛି। ସବିଶେଷ ଆଲୋଚନା କରିବା, କିଛି କୁନି କୁନି ପିଲାମାନେ ଅଛନ୍ତି। ବାବା, କୁଆଡେ ଯାଉଛ ତମେ?
କୋରାପୁଟ।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
କୋଉ ସ୍କୁଲ?
ଜିଲ୍ଲା ସ୍କୁଲ।
କେତେ ଖୁସି ଲାଗୁଛି ଏ ଟ୍ରେନରେ ବସିବାକୁ?
ବହୁତ ଖୁସି ଲାଗୁଛି।
ଆଚ୍ଛା, କୋରାପୁଟ ବିଷୟରେ କିଛି ଜାଣିଛ? କୋରାପୁଟ ବିଷୟରେ କିଛି ଜାଣିନ? କୁଆଡେ ଯାଉଛ ବାବା ତମେ?
ବ୍ରହ୍ମପୁର।
ବ୍ରହ୍ମପୁର। ଆଚ୍ଛା, କଣ ନାଁ ତମର?
ସାନସ ଦାସ।
କୋଉ କ୍ଲାସରେ ପଢୁଛ?
Ninth class.
ନାଇନ୍ଥରେ। କେତେ ଖୁସି ଲାଗୁଛି ଟ୍ରେନରେ ବସିବା?
ବହୁତ ଖୁସି ଲାଗୁଛି।
ଆଚ୍ଛା, କୋରାପୁଟ ବିଷୟରେ କିଛି ଜାଣିଛ? କୋରାପୁଟରେ କଣ କଣ ଅଛି?
ଦେଖିନି।
ଜାଣିନ। କଣ କହିବ, ତମେ କୋଉ କ୍ଲାସରେ ପଢୁଛ?
ନବମ।
କଣ ନାଁ?
ସମ୍ବିତ କୁମାର ଦାସ।
କୋଉ କ୍ଲାସରେ ପଢୁଛ?
ନବମ। ଜିଲ୍ଲା ସ୍କୁଲ, ପୁରୀ ଜିଲ୍ଲା ସ୍କୁଲ।
ଆଚ୍ଛା, କୋରାପୁଟ ବିଷୟରେ କିଛି ଅଭିଜ୍ଞତା ଅଛି? ଜାଣିନ। କୋରାପୁଟରେ ଦ୍ୱିତୀୟ ଶାବର ଶ୍ରୀକ୍ଷେତ୍ର କୁହାଯାଏ, କାରଣ ସେଠି ଜଗନ୍ନାଥଙ୍କ ମନ୍ଦିର ଅଛି।
ହଁ, ପ୍ରକୃତିର ମାନସ ପୁତ୍ର ବି କୋରାପୁଟ।
ଆଚ୍ଛା, ତାପରେ ବହୁତ ଦେଓମାଳି ପର୍ବତ ବି ଅଛି।
ହଁ।
ସେଠି ପାହାଡ ଅଛି, ଜାଣିଛ ନା?
ଆଜ୍ଞା।
ଆମେ ଯିବା ତାଙ୍କ ସହିତ, ତାଙ୍କର ସାର୍ ଅଛନ୍ତି, ତାଙ୍କର ଗାଇଡ ହିସାବରେ ସେ ତାଙ୍କୁ ନଉଛନ୍ତି। ସାର୍ ସହିତ ସବିଶେଷ ଆଲୋଚନା କରିବା କି କଣ ରହିଛି ମାନେ ସବିଶେଷ ତଥ୍ୟ ନେବା। ଆଜ୍ଞା, ସ୍ୱାଗତ କରୁଛି।
ଆଜ୍ଞା।
କଣ କହିବେ?
ନମସ୍କାର।
ଛୁଆକୁ ନେଇକି ଯାଉଛନ୍ତି, କେତେ ଟେନସନ?
ଆଜ୍ଞା, ଟେନସନ ତ ବହୁତ ଅଛି, ତଥାପି ସରକାରଙ୍କ ତ ନିୟମକୁ ଆମେ ମାନିବାକୁ ପଡିବ। ତେଣୁ ଆମକୁ କାଲି ଇନଫର୍ମ କରାହେଇଥିଲା ଯେ କିଛି ପିଲାଙ୍କୁ ନେଇକି ଆପଣମାନେ ଯୋଉ ଇନାଗୁରେସନ ଟ୍ରେନ୍ ହବ, ସେଥିରେ ଆପଣମାନେ ଯିବେ, ପିଲା ବୁଲିକି ଆସିବେ। ତେଣୁ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି, ଯାହା ନୂଆ ଟ୍ରେନରେ ଆମେ ବସିଛୁ, ଭୁବନେଶ୍ୱର ପର୍ଯ୍ୟନ୍ତ ଯିବେ, ସେଠି ଫ୍ଲାଗ ଅଫ୍ ସେରିମନି ହବ, ତାପରେ ଆମେ ପିଲାଙ୍କୁ ନେଇକି ଭଲ ଭାବରେ ଫେରିବୁ। ତାଙ୍କୁ ଘରେ ଗଲେ ପରେ ଆମେ ଯାହାହେଲେ ଭଲ।
ପୁରୀକୁ କୋରାପୁଟ ଆଗରୁ ଅନେକ ଟ୍ରେନ ଥିଲା, କିନ୍ତୁ ପୁରୀକୁ କୋରାପୁଟ ଡାଇରେକ୍ଟ ଟ୍ରେନ କିଛି ନଥିଲା। ଏଇ ଯୋଉ ଟ୍ରେନଟି ହଉଛି, କେତେ ସହାୟକ ହବ ଯାତ୍ରୀଙ୍କ ପାଇଁ?
ସାର୍, ନିଶ୍ଚିତ ଭାବରେ। ଆମେ ତ ଆଗରୁ ଜାଣିଛୁ ଯେ ବୋଧେ ମୁଁ ଯେତିକି ଜାଣିଛି, ବୋଧେ କୋରାପୁଟ ପାଇଁ ଗୋଟେ ହୀରାଖଣ୍ଡ ଏକ୍ସପ୍ରେସ ଥିଲା। ତେଣୁ ଏଠୁ ଆମକୁ ପୁରୀ ବା ଏପଟ ଅଞ୍ଚଳ ଯୋଉମାନେ ଯାଉଥିଲେ, ସେମାନଙ୍କୁ ନିହାତି ଭାବରେ ଖୋର୍ଦ୍ଧା ରୋଡ ଯିବେ କିମ୍ବା ଭୁବନେଶ୍ୱରକୁ ଯିବାକୁ ପଡୁଥିଲା। କିନ୍ତୁ ଏବେ ପୁରୀ ଲୋକଙ୍କ ପାଇଁ ସୁବିଧା ହେଲା ବା ଅନ୍ୟ ଲୋକମାନେ ଶ୍ରୀକ୍ଷେତ୍ରକୁ ଯେଉଁମାନେ ବୁଲିବାକୁ ଆସୁଛନ୍ତି ବାହାର ଲୋକ, ସେମାନଙ୍କ ପାଇଁ ବହୁତ ସୁବିଧା ହେଲା। ଯାହା ୱିକଲି 3 ଦିନ ବି ହଉ, କିନ୍ତୁ କୋରାପୁଟକୁ ଡାଇରେକ୍ଟ ଟ୍ରେନ୍ ମିଳିବ। ତାପରେ ସେ ତାହା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାପରେ ବି ବହୁତ ମାନେ ସେଠି ବି ବହୁତ ଏକ୍ସପ୍ଲୋରେସନ ଜାଗା ଅଛି ବହୁତ, ଯୋଉଟାକି ଲୋକମାନେ ଚାହୁଁଛନ୍ତି ବୁଲିବା ପାଇଁ। ତେଣୁ ଟ୍ରେନର ସୁବିଧା ନଥିଲା, ତେଣୁ ଏବେ ସୁବିଧା ହେଲେ ଆରାମସେ ବୁଲି ପାରିବେ, ଭଲ ହବ।
ଧନ୍ୟବାଦ। ସବିଶେଷ ତଥ୍ୟ ଶୁଣୁଥିଲେ। ନିହାତି ଭାବରେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଉଦ୍ୟମରେ, ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଏଇ ଯୋଉ ଟ୍ରେନଟି କରାଯାଇଛି, ଆମେ ଧନ୍ୟବାଦ ଦେବୁ କେନ୍ଦ୍ରମନ୍ତ୍ରୀ ଯିଏ ରେଳମନ୍ତ୍ରୀ ରହିଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ। ତାଙ୍କର ପ୍ରଚେଷ୍ଟାରେ ଏଇ ଯୋଉ ଟ୍ରେନଟି ସଂଯୋଗୀକରଣ କରାଯାଇଛି ପୁରୀରୁ ସିଧାସଳଖ କୋରାପୁଟ ଅଭିମୁଖେ, କାରଣ କୋରାପୁଟ ହେଉଛି ପ୍ରକୃତିର ଏକ ସୌନ୍ଦର୍ଯ୍ୟର ଉପହାର ହେଉଛି ଓଡ଼ିଶା ପାଇଁ ଏବଂ ଅନେକ ବ୍ୟକ୍ତି ବିଶେଷ ଏହାର ମଜା ଉଠାଇବା ପାଇଁ ଖାସ କରିକି ବର୍ଷା ସମୟରେ କୋରାପୁଟ ବୁଲିବାକୁ ଯାଆନ୍ତି, ଶୀତ ଦିନେ ବୁଲିବାକୁ ଯାଆନ୍ତି ଏବଂ ସେଠାର ଯୋଉ ମନୋହର ଦୃଶ୍ୟ ରହିଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାକୁ ଉପଭୋଗ କରିବା ପାଇଁ ଇଏ ଟ୍ରେନଟି ବିଶେଷ ସହାୟକ ହେବ। ଏବଂ ପୁରୀରୁ କୋରାପୁଟର ଯୋଉ ଲୋକମାନେ ରହିଛନ୍ତି, ଯୋଉ ଆଦିବାସୀ ବ୍ୟକ୍ତି ବିଶେଷମାନେ ରହିଛନ୍ତି, ସେମାନଙ୍କର ଯୋଉମାନେ ବନଜାତୀୟ ଦ୍ରବ୍ୟକୁ ସେମାନେ ବ୍ୟବସାୟ ନେଇକରି ଯେତେବେଳେ ତାଙ୍କର ଯଦି ଇଚ୍ଛା ଥାଏ, ସେ ବ୍ୟବସାୟ କରିବା ପାଇଁ ମଧ୍ୟ ତାଙ୍କୁ ଆହୁରି ସରଳ ହେବ ଏବଂ ସହଜ ହେବ। ନିହାତି ଭାବରେ ଏଇ ଟ୍ରେନଟି ବିଶେଷ ସହାୟକ ହେବ ଅନେକ ପର୍ଯ୍ୟଟକ ଏବଂ ଅନେକ ବ୍ୟବସାୟୀ ଏବଂ ଅନେକ ଜନସାଧାରଣଙ୍କ ପାଇଁ। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.